ଟାଟା କର୍ମଚାରୀ ଟିମ୍ ସଂଯୋଜନା ଅଭାବରେ ହନ୍ତସନ୍ତ ବିଦ୍ୟୁତ ଉପଭୋକ୍ତା ଓ ଛାତ୍ରଛାତ୍ରୀମାନେ। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଗୋରାକୁଣ୍ଟା ପଞ୍ଚାୟତର କୃଷୁୱାଡ଼ା ଗ୍ରାମରେ ନାହିଁ 36 ଘଣ୍ଟାରୁ ଅଧିକ ବିଦ୍ୟୁତ ସଂଯୋଗ। କର୍ମଚାରୀ ଜଣେ ଆରକୁ ଦୋଷ ଲଦିବାରେ ବ୍ୟସ୍ତ। ଗ୍ରାଉଣ୍ଡ ଜିରୋରୁ କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଓଲଟା। କୌଣସି କର୍ମଚାରୀ ଘଟଣାସ୍ଥଳକୁ ଯାଇ ନଯାଇ କେବଳ ସମସ୍ତ ଘଟଣା ଟେଲିଫୋନରେ ସମ୍ପର୍କ ହୋଇଥିଲା।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ ହେଇଛି ମତେ ଜଣେଇଲେନି?
ହଁ ସାର୍, ସେଇଟା ପୋଲ ଭାଙ୍ଗି ଯାଇଛି, ପୋଲ ନଉଛନ୍ତି ପିଲା ଯାକ।
ଏବେ ଲଗଉଛନ୍ତି?
ରାତିକୁ ଯଦି LC ମିଳିଯିବ, ରାତିକି ଲଗେଇଦେବେ।
ଲଗେଇବେ ତ ସିଓର?
ହଁ।
ମୁଁ ସେ ଅନୁସାରେ ସେ ଗାଁ ଲୋକ ଆସୁଛନ୍ତି, ତାଙ୍କୁ ବୁଝେଇକି ମୁଁ କହିବାର ଅଛି।
ଏବେ ପୋଲ ନେଇକି ଯାଉଛନ୍ତି। ହଁ, ବୁଝେଇ କହିଦିଅନ୍ତୁ। ଏବେ ପୋଲ ନଉଛନ୍ତି।
ହଁ।
ରାତି ଯଦି LC ଯାଉଛି, ସେମାନେ କଣ କହୁଥିଲେ ଯେ ସେପଟେ ପୂଜା ପୂଜି ଚାଲିଛି, ଗାଁ ଲୋକ ମନା କରୁଛନ୍ତି ଲାଇନ କାଟିବା ପାଇଁ।
ହୁଁ।
ଯଦି ଲାଇନ କାଟିଲେ କିଛି ଅଲଗା କିଛି ଅସୁବିଧା ନ ହୁଏ, ସେମାନେ ରାତି ପୋଲ ଲଗେଇ ଦେଇକି ଲାଇନ ଦେଇଦେବେ। ନାହିଁ ମାନେ ଯଦି ଇସ୍ୟୁ ହଉଛି, ଅଲଗା ଲୋକ ଆସି ପାଟି ଫାଟି କରିବେ, ମାନେ ସକାଳ 6ଟାରେ ପୋତିବେ।
ନାଇଁ, ଗୋଟେ ଗାଁ କାଲିଠୁ 24 ଆୱାର୍ସ ହେଇଗଲା ନା, କରେଣ୍ଟ ନାହିଁ।
କିନ୍ତୁ ସେଟା ପୋଲ ଆକ୍ଚୁଆଲି ଜଣା ପଡିଲା ସକାଳୁ 7ଟାରେ ଜଣା ପଡିଲା ଯେ ପୋଲ ଭାଙ୍ଗି ଯାଇଛି ବୋଲି।
ହଁ।
7ଟା 8ଟା ବେଳୁ।
ଠିକ ଅଛି ନା, ହେଲେ ବି ହଉଛି ଦେଖନ୍ତୁ, 24 ଘଣ୍ଟା ହଉଛି ନା।
ହଁ। ବୁଝିଲି ସାର୍, କିନ୍ତୁ ପୋଲ ଲଗେଇବା ମେସିନ ଟା ନା ଏଇଠି ନଥିଲା, ଚିତ୍ରକୁଣ୍ଡାରେ ଥିଲା, ଚିତ୍ରକୁଣ୍ଡାରେ ଡକା ହେଲା। ସେଟା ହେଲା 12ଟା ଘଣ୍ଟେ ହେଇଗଲା। ତାପରେ ଗାଡି ଲୋଡିଂ କରିଲା ଆଉ ସେ RTO sir ସେମାନେ ଧରିଦେଲେ ଗାଡିଟାକୁ। ସେଇଠି ଗୋଟେ 2-3 ଘଣ୍ଟା ରଖିଲେ। ଏମିତି ରହିକି ରହିଯାଇଛି। ଏବେ ସେମାନେ ପୋଲ ନଉଛନ୍ତି, ଯଦି ରାତି କିଛି ଅସୁବିଧା ନ ହୁଏ ପୋତି ଦେବେ। ଯଦି ଅବଜେକ୍ସନ ଆସିଲା ନାହିଁ ପୋଲ ପୋତିବା ପାଇଁ, କିଛି ଲାଇନ କଟା ପାଇଁ ଅବଜେକ୍ସନ ଆସିଲେ ସକାଳୁ 6ଟାରେ ହବ।
ନାଇଁ, ତାଙ୍କୁ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣ ଅସୁବିଧାରେ ପଡିବେ, ମୁଁ ଯଦି ଇଏ କରିବି। ଦେଖନ୍ତୁ, ତାଙ୍କୁ କୁହନ୍ତୁ କରିବା ପାଇଁ, କଣ ଅସୁବିଧା ହଉଛି।
ନା, ଆମେ ସେ ଶୁଣନ୍ତୁ ସାର୍, ଆମେ ଏବେ ହେଲେ କରିବାକୁ ପଡିବ, ସକାଳେ ହେଲେ କରିବାକୁ ପଡିବ। ସୁବିଧା ଯେ ଏବେ କରିଦେଲେ।
ନାଇଁ, ହଁ, ସେଇଟା ମୁଁ କହୁଛି, ସକାଳେ କଲେ କିଛି ଅସୁବିଧା ନାହିଁ ଯେ, ଦେଖନ୍ତୁ, କାଲି ରାତିରେ ବି ତାଙ୍କେ ସହିଛନ୍ତି, କରେଣ୍ଟ ନାହିଁ, ଆଜି ବି ସହିଛନ୍ତି, ମାନେ ବେଶୀ ଟାଇମ ହେଇଯାଉଛି।
ଠିକ ଅଛି ସାର୍, ମୁଁ ଏବେ ତ କୁହା ହେଇଯାଇଛି, ସେମାନଙ୍କୁ ଧରିକି ଯାଉଛନ୍ତି।
ହଁ।
ଯଦି ଏବେ ହଉଛି ବେଲେ LC ମିଳିଲେ ଏବେ ହିଁ କରିବେ।
ନାଇଁ, କରିବା ପାଇଁ କୁହନ୍ତୁ ତାଙ୍କୁ। ଡିଷ୍ଟ୍ରିକ୍ଟ କୋର୍ଟରୁ ଫୋନ କରିଥିଲେ, ପ୍ରେସର ହଉଛି ବୋଲି କୁହନ୍ତୁ ତାଙ୍କେ। ତାଙ୍କର ସେ କାଳୀ ପୂଜା ହଉଛି ବୋଲି ତାଙ୍କେ ଇଏ କରୁଥିବେ।
ଠିକ ଅଛି, ଠିକ ଅଛି। ହଁ, ସେଇ କାଳୀ ପୂଜା ପାଇଁ ଲାଇନ କାଟନି ବୋଲି କହିଛନ୍ତି ପୁଣି। ଦେଖିବା, ନାଇଁ, ଏବେ ମ୍ୟାକ୍ସିମମ୍ 90% ଟ୍ରାଏ କର ଏବେ ହିଁ କରିବାକୁ। କିନ୍ତୁ ଲୋକ ଆସିକି ପୁଣି ହେଜିଟେସନ କଲେ।
ନାଇଁ, ଆପଣ କରନ୍ତୁ। ତାଙ୍କର ତ ଡବଲ ବ୍ୟବସ୍ଥା ଅଛି ନା, ଡିଜେ ବ୍ୟବସ୍ଥା ବି ଥିବ ତାଙ୍କର। ଏଡେ ବଡ କାଳୀ ପୂଜା କରୁଛନ୍ତି ବୋଲେ ତାଙ୍କେ ଡିଜେ ବ୍ୟବସ୍ଥା ବି କରୁଥିବେ।
ହଁ, ସେମିତି ଥିଲେ ସୁବିଧା। ଆମର ବେଶୀ ନାହିଁ, ଘଣ୍ଟାଟେ ପୋଲ ପୋତିକି ଲାଇନ ଯିବେ, ସମାନେ ଘଣ୍ଟାଟେ ନବୁ।
ହଉ, ଠିକ ଅଛି, ନିଅନ୍ତୁ।
ତାଠୁ ଅଧିକ ନିଆଯାଉ।
ଓକେ।
ଠିକ ଅଛି।
ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ସଂଘର୍ଷ ଟିଭିକୁ, ଯୋଉଠି ଗତ 36 ଘଣ୍ଟା ହେଲାଣି ଗ୍ରାମରେ ଲାଇନ ନାହିଁ ଏବଂ ବିଜୁଳି ବିଭାଗ ଏଠି ଶୋଇ ରହିଛି ପରି ମନେ ହେଉଛି। ଆମେ ଆସି ପହଞ୍ଚିଛୁ କୁରୁସୁଗୁଡ଼ା ଗ୍ରାମର ପୋଖରୀ ନିକଟକୁ, ଯେଉଁଠି ଗତ ରାତ୍ରରେ ଅର୍ଥାତ୍ 2 ଦିନ ପୂର୍ବରୁ ସେଇଠି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିଟି ଢଳି ଯାଇଥିଲା ଏବଂ ବିଦ୍ୟୁତ ସଂଯୋଗ ନଷ୍ଟ ହେଇଯାଇଥିଲା। ଆସନ୍ତୁ ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା। ଯେଉଁ ଖୁଣ୍ଟିଟି ପଡ଼ିଥିଲା ସେ ହେଉଛି ଏଇ ପୋଖରୀର କୂଳରେ ଏବଂ ଖୁଣ୍ଟି ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଗୁଡ଼ିକ ଲାଗି ରହିଛି ଏବଂ ତାର ଗୁଡ଼ିକର ଯୋଉ ସଂଯୋଗ ଅଛି, ସେ ସଂଯୋଗଟି କେବଳ ବିଜୁଳି ବିଭାଗର ଯୋଉ ପାଣି ଦ୍ୱାରା ସଂଯୋଗ ହେଇଥିବା ଯୋଗୁଁ ଏଇଟା କଟି ଯାଇଥିଲା। କି ପ୍ରକାର ଭାବେ ଏଇ ଯୋଉ 36 ଘଣ୍ଟା ସେଇ ଗ୍ରାମବାସୀ ଜୀବନଯାପନ କରିଛନ୍ତି, କାରଣ ଆଜିର ଯୋଉ ଯୁଗ ଅଛି ସେଥିରେ ମୋବାଇଲ ବିନା ଜଣେ ବଞ୍ଚି ପାରିବ ନାହିଁ ଏବଂ ସୂଚନା ମଧ୍ୟ ଦେଇପାରିବ ନାହିଁ, କୌଣସି ସମ୍ପର୍କ କରିପାରିବ ନାହିଁ। ସେ ସମୟରେ ଗ୍ରାମବାସୀ 36 ଘଣ୍ଟା ଧରିକିରି ଅନ୍ଧକାର ରହିଛନ୍ତି ଏବଂ ଯେତେବେଳେ ପ୍ରଶାସନକୁ କୁହାଯାଉଛି, ପ୍ରଶାସନ କହୁଛି ଯେ ଆମେ ବ୍ୟବସ୍ଥାରେ ଅଛୁ, ଲାଗି ରହିଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋକୁ କୌଣସି ଅଧିକାରୀ ଆସିନାହାନ୍ତି ବା କୌଣସି ଯାଞ୍ଚ ହେଇନାହିଁ। ଆସନ୍ତୁ, ଆମ ସହିତ ଅଛନ୍ତି ଏଇ ଗ୍ରାମବାସୀ ଏବଂ ତାଙ୍କୁ ପଚାରି ବୁଝିବା କଣ ବ୍ୟବସ୍ଥା ଥିଲା, କାହିଁକି ଖୁଣ୍ଟି ଢଳିଗଲା ଏବଂ କେତେ ସମୟ ହେଲା ଆପଣଙ୍କର ଏ ଯୋଉ ଅନ୍ଧକାରରେ ଅଛନ୍ତି, କୁହନ୍ତୁ।
ପ୍ରାୟ 2.5 ଦିନ ହେଲାଣି ଗାଁରେ କରେଣ୍ଟ ନାହିଁ। ପୋଖରୀ ଉପରେ ଖୁଣ୍ଟିଟା ପୋତିଥିଲେ, ପୋତିବାର ଫୁଟେ କି 1.5 ଫୁଟ ଥିଲା, ସେ ଖୁଣ୍ଟିଟା ଡଲି ପଡିଗଲା, କିନ୍ତୁ ତାର ବ୍ୟବସ୍ଥା କିଛି ନାହିଁ। ଏମିତି ପ୍ରାୟ ସବୁ ଗାଁରେ ଚାରିପାର୍ଶ୍ୱରେ ଯେତିକି ବି ଖୁଣ୍ଟି ଅଛି, ଖୁଣ୍ଟିକୁ ଠିକ ସଂଲଗ୍ନ ବି ହେଇନାହିଁ, ଖୁଣ୍ଟି ଆପେ ଆପେ ଡଳି ପଡିଯାଉଛି। ପାଣି ଭିତରେ ଖୁଣ୍ଟିଟା ପଡିଗଲା, ପାଣିକୁ ପୁରା କରେଣ୍ଟର ବ୍ୟବସ୍ଥା ହେଲା, ତାହିଁରେ ଘୁଷୁରୀ ଗାଈ ବି ଗୋଟେ ଦୁଇଟା ପ୍ରାଣ ହରେଇଲେନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଆସି ଖୁଣ୍ଟିଟା ଉଠେଇ ଗାଁର କରେଣ୍ଟଟାକୁ ତଦାରଖ ବା ମରାମତି କରିବେ ବୋଲି ଅନୁରୋଧ କରାଯାଉଛି।
ଏକ ଟେଲିଫୋନ ସମ୍ପର୍କରେ ଗତକାଲି ପୋଲ ପହଞ୍ଚି ଯାଇଛି, ଆଜି 23 ଅକ୍ଟୋବର ସକାଳ 6ଟାରେ କାମ ହୋଇଯିବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସକାଳ 10ଟା ପର୍ଯ୍ୟନ୍ତ କୌଣସି କର୍ମଚାରୀ କିମ୍ବା ଜିନିଷପତ୍ର ଘଟଣାସ୍ଥଳକୁ ପହଞ୍ଚି ପାରିନାହିଁ। ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗର ସମାଧାନ ହୋଇଯାଇଛି ଓ ବିଜୁଳି ପୁନଃ ବିଜୁଳି ସଂଯୋଗ ହୋଇଯାଇଛି ବୋଲି ମୋବାଇଲକୁ ମେସେଜ ଆସୁଛି, କିନ୍ତୁ ପ୍ରକୃତରେ ବିଜୁଳି ବ୍ୟବସ୍ଥା ପୁଣି ଚାଲୁ ହୋଇନାହିଁ।
ଯେତେବେଳେ କଥା ଆସେ ଅନ୍ଧକାରର, ସେତେବେଳେ ମନେ ପଡେ ଘରେ ଥିବା ଗୃହିଣୀ ମାନଙ୍କର, ଛୋଟ ପିଲାଙ୍କର କଥା, ନିକଟରେ ଥିବା ହଷ୍ଟେଲ ପିଲାଙ୍କର କଥା। ଏସବୁ କି ପ୍ରକାର ଭାବେ ଅସୁବିଧାରେ ରହିଛନ୍ତି, ଏ ବିଷୟରେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ ସେ ଅସୁବିଧା ଭୋଗ କରିଥିଲେ ଗତ 2 ଦିନ ଧରିକିରି। ନମସ୍କାର।
ନମସ୍କାର, ମୋ ନାଁ ହଉଛି ଗାଙ୍ଗିରାବା। ଆଜି ଏଇ କୃଷିବାଡା ଗ୍ରାମ ଆମର ଜିପି ହଉଛି ଗୁରାଖଣ୍ଟା। ଆମର 3 ଦିନ ହେଲାଣି କରେଣ୍ଟ କମ୍ବଟା ପୋଖରୀ ଭିତରେ ପଡିକି ଅଛି ହେଲା, ଆଉ କିଛି ତାର ମାନେ ତାର ବ୍ୟବସ୍ଥା କିଛି ଏବେ ଯାଇ କରା ହେଇନାହିଁ ହେଲା। 3 ଦିନ ହେଲାଣି ଆମେ ଅନ୍ଧାରେ ହିଁ ଅଛୁ। ଆମର 300 ପରିବାର, ମାନେ 300, ଆମ ଗାଁରେ 300 ପରିବାର, ତା ସହିତ ଆମର ହଷ୍ଟେଲ ବି ଅଛି। ହଷ୍ଟେଲରେ ଗୋଟେ ଆମର 150 ପିଲା ବି ଅଛନ୍ତି ସେଠି ଏବେ ଯାଏ ମାନେ ପଢାପଢି କରୁଛନ୍ତି। 3 ଦିନ ହେଲାଣି। ଆହୁରି ଆମର ଯୋଉ ବ୍ୟବସ୍ଥା, ଆମ ମୋବାଇଲ ହଉ କି ଯୋଉଟା ବି ହଉ, ସବୁ କିଛି ଅନ୍ଧାରରେ ଅଛି ହେଲା। ଏଇଟା ଯଦି ଜଲ୍ଦି ବ୍ୟବସ୍ଥା କରିଥାନ୍ତେ ହେଲେ ଭଲ ଲାଗିଥାନ୍ତା।
ଟାଟା ପାୱାର ଏପରି ଲୋକଙ୍କୁ ମିଥ୍ୟା ତଥ୍ୟ ଦେଇ ଭୁଆଁ ବୁଲାଉଛି। ଦେଖିବାକୁ ବାକି ରହିଲା ଗାଁରେ ବିଜୁଳି କେବେ ପହଞ୍ଚିବ।
ନିଶ୍ଚିତ ଭାବେ କଥା ଅଛି, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନ ଦେଖି ପ୍ରଶାସନ କହୁଛନ୍ତି ଯେ ସେମାନେ ଯୋଉ ବିଜୁଳି ଖୁଣ୍ଟି ସେମାନେ ଚିତ୍ରକୋଣ୍ଡାରୁ ଆଣିବାକୁ ସେମାନେ ବାଧ୍ୟ ହେଇଛନ୍ତି ଏବଂ ରାସ୍ତାରେ ଅନେକ ଘାତ ପ୍ରତିଘାତ ସୁଦ୍ଧା ସେମାନେ ସକାଳ 6ଟାରେ ପହଞ୍ଚିବା ପାଇଁ ଏଠି କହିଥିଲେ। କିନ୍ତୁ ଆପଣଙ୍କୁ ଆମେ ଦେଖେଇଦେବୁ ଯେ ବର୍ତ୍ତମାନ ପ୍ରାୟ ସମୟ 7ଟା ହେଲାଣି, ସମୟ 6ଟା 52 ମିନିଟ ହେଲାଣି ଏବଂ 6ଟା 52 ମିନିଟ ସୁଦ୍ଧା ଗ୍ରାଉଣ୍ଡ ଜିରୋରେ ସେମାନେ ପହଞ୍ଚି ନାହାନ୍ତି। ଦେଖିବାକୁ ବାକି ରହିଲା କେତେବେଳେ ବିଜୁଳି ବିଭାଗ ପହଞ୍ଚିବ ଏବଂ କେତେବେଳେ ସେ କାର୍ଯ୍ୟ ଆରମ୍ଭ କରିବ, ଗାଁ ଲୋକ କେତେବେଳେ ବିଜୁଳି ପାଇବେ ଏବଂ ସମସ୍ତେ ଏଇ ଯୋଉ 3 ଦିନ ଧରି ଅନ୍ଧକାରରେ ଥିଲେ ସେ ଅନ୍ଧକାରରୁ ମୁକ୍ତି କେତେବେଳେ ମିଳିବ। ଗ୍ରାଉଣ୍ଡ ଜିରୋରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।